ସୁଷମା ସାହୁ, ମାଟିତୋଟା ସେକେଣ୍ଡ ଲେନ୍, ପୁରୀ।
ସୁଷମା ସାହୁ, ଟିକେ ବୁଲିଯାଅ, ଏମିତି ବୁଲିଯାଅ, ହଁ ବାସ୍। ଆଚ୍ଛା ମା ସୁଷମା ସାହୁ, ବଢ଼ିଆ ନାଁଟିଏ। ମୋତେ ଗୋଟେ କଥା କୁହ, ଘର କେଉଁଠି?
ମାଟିତୋଟା ସେକେଣ୍ଡ ଲେନ୍, ପୁରୀ।
ତମ ଘର ଓ ପୁରୀ। ଯାହା ରକ୍ଷା ହେଇଗଲା, ଭାରି ଚାଲାକ ଅଛନ୍ତି, ଭାରି ଚାଲାକ। ଦେଖିଲେ ଏଠି ଆଗ ମାଟିତୋଟା ସେକେଣ୍ଡ ଲେନ୍ କହିଦେଇଥିଲେ, ଦେଖିଲେ କ'ଣ ରିପିଟ୍ କଲେଣି ପୁରୀ। ଇଏ ହେଉଛି କଥା। ଆଚ୍ଛା ମା, କ'ଣ
ଅନୁଭୂତି? ଅନୁଭୂତି ହେଲା ସାର୍, ମୋର ଗୋଡ଼, ସାର୍ ମୋର ହେଉଛି ଗୋଡ଼ ହଠାତ୍ କିରି ମାନେ ଏମିତି ଫୁଲିଗଲା, ମାନେ ହଠାତ୍ ଫୁଲିଲା। ମୁଁ ଆଉ ଉଠିଲା ବେଳକୁ, ଭୋରୁ ଉଠିଲା ବେଳକୁ ଆଉ ଚାଲିପାରିଲିନି। ଯେମିତି ଚାଲି ନପାରିଲି, ତାପରେ ମୁଁ କ'ଣ କଲି, ଅର୍ଥ ଅଏଲ୍ ସାର୍ ଲଗେଇଲି। 2-3 ଦିନ ଅର୍ଥ ଅଏଲ୍ ଲଗେଇଲା ପରେ ସାର୍ ପୁରା ଆଣ୍ଠୁ ଆହୁରି ପୁରା ଜୋର ଫୁଲିଗଲା। ମୁଁ ଆଉ ନ ଚାଲି ପାରିଲି। ମୁଁ ଡକ୍ଟର ପାଖକୁ, ସାର୍ ଡକ୍ଟର ପାଖକୁ ମୋତେ ନେଇକି ଗଲେ। ତାପରେ ଡକ୍ଟର ଦେଖିଲେ, କହିଲେ ଗୋଟେ ଶିର ମକଚି ହେଇଯାଇଛି। ମୁଁ କହିଲି ସାର୍, ଅର୍ଥ ଅଏଲ୍ ମୁଁ ଲଗେଇ ଦେଇଥିଲି। ଆଉ ନା କାହିଁକି ଅର୍ଥ ଅଏଲ୍ ଲଗେଇଲ, ଆଉ ହଠାତ୍ ଆସିଥାନ୍ତ, ଏମିତି ପୁରା ଏତେ ବଡ଼ ପୁରା ସାର୍ ଫୁଲି ଯାଇଛି। ତାପରେ ସେ ସାର୍ ମେଡ଼ିସିନ ସାର୍ ସେ ଦେଲେ, ସେ ମେଡ଼ିସିନ ଦେଲେ ତାପରେ ଖାଇବା ପାଇଁକା। ତାପରେ କହିଲେ ଯେ ସକାଳେ ସନ୍ଧ୍ୟାରେ କି ଆଇସି ଘଷିବ। ସାର୍ ମୁଁ ବସିଛି 2023 ମସିହା, ମୁଁ ବସିକି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି, କାର୍ତ୍ତିକ ମାସ। ମୁଁ କହିଲି ସାର୍, ମୁଁ କହିଲି କାଳିଆ, ମୁଁ ଏତେ ପାପି ଯେ ମାନେ କେଉଁଠୁ କୁଆଡ଼ୁ ଲୋକ ଆସୁଛନ୍ତି, ହେଲେ ମୁଁ ଟିକେ ତୁମ ପାଖକୁ ପ୍ରଭୁ ଯାଇପାରୁନି। ଷଣ୍ଢ ମୋ ଗୋଡ଼କୁ ପୁରା ମାନେ ମୋତେ ପେଲି ଦେଇଥିଲା ଯେ ମୋ ଗୋଡ଼ ପୁରା ଫ୍ରାକ୍ଚର ହେଇଯାଇଥିଲା।
ଷଣ୍ଢ ସାଙ୍ଗେ ଲଢ଼େଇ କରୁଥିଲ କି?
ପଛପଟୁ ଆସି ଗୋଟେ ଆମର ସେପଟେ ଗୋଟେ ଷଣ୍ଢ ଥିଲା ତ, ବହୁତ 2-3 ଜଣ ଲୋକଙ୍କୁ ସାର୍ ମାରିଦେଇଛି ସେ।
ମାଣା ଷଣ୍ଢଟା ନାଲିଆ ଷଣ୍ଢଟା କି?
କଳା ଷଣ୍ଢ।
କଳା ଷଣ୍ଢଟା। ଆଉ ଗୋଟେ ନାଲିଆ ଜର୍ସି ଷଣ୍ଢ ବୁଲୁଥାଏ। ଆରେ ବାବାରେ, ସେ ଯିବ ମାନେ ସିଧା ଯିବ, ତା ଆଗରେ କେହି ଠିଆ, ସେ ସିଧା ଠେଲିବ, ସିଧା ଯିବ।
ତାରେ ସାର୍ ମୁଁ କହିଲି ଟିକେ ମୁଁ ଯିବି କାଳିଆ ପାଖକୁ। ଇଏ କହିଲେ ତୋ ଗୋଡ଼ ତ ମାନେ ଫ୍ରାକ୍ଚର ହେଇଯାଇଛି, ଆଣ୍ଠୁ ଏଇଭଳିଆ ପୁରା ଏତେ ବଡ଼ ଫୁଲିଛି, ତୁ କେମିତି ଯିବୁ? ମୁଁ କହିଲି ମୁଁ କ'ଣ କାଳିଆ ପାଖକୁ ଦେଖିବାକୁ କାର୍ତ୍ତିକ ମାସରେ ମାନେ ସମସ୍ତେ ଆସିଥିଲେ ତ ମୁଁ କହିଲି। ତାପରେ ସାର୍ ଏମିତି କହିକି ତାପରେ ମୁଁ ତା ବାସିଦିନ ସକାଳେ ମୁଁ କହିଲି ଯେମିତି ହେଲେ ବି ମୁଁ କାଳିଆ ପାଖକୁ ଯିବି, ଆଉ ଯିବି। ସାର୍ ଆସିଲି ମୁଁ, ମାନେ ସାର୍ ବିଶ୍ୱାସ କରିବେନି ସାର୍, ମୁଁ ଆସିଲି, ମୋ ଗୋଡ଼ ମାନେ ଏମିତି, ମୁଁ କହିଲି କାଳିଆ ଯଦି ସତରେ ପ୍ରଭୁ ତୁମେ ଠିକ୍ ଥିବ ତାହେଲେ ମୋ ଗୋଡ଼ ସାର୍ ଭଲ ହେଇଯିବ ପ୍ରଭୁ। ସାର୍ ଆପଣ ବିଶ୍ୱାସ କରନ୍ତୁ, ତା ବାସିଦିନ ସକାଳୁ ଦେଖିଲା ମୋ ଗୋଡ଼ ପୁରା ମାନେ ଓକେ, ପୁରା ଏତେ ବଡ଼ ଥିଲା। ଡକ୍ଟର କହିଲେ ବସିବନି, ତଳେ ବସିବନି, ଆଉ ମାନେ କିଛି ମାନେ ନଇଁ କିଛି କରିବନି, ତଳେ କିଛି କରି ବସିବନି। ତାପରେ ମୁଁ ପ୍ରଭୁଙ୍କୁ ଆସିକି ଡାକିଲି, କାଳିଆ ସତେ ଥିବ ମୋ ଗୋଡ଼ ଭଲ କରିଦେବ। ଆଜ୍ଞା ସାର୍ ଭଲ ହେଲା ଗୋଡ଼ ମୋର। କେହି ବି ମଧ୍ୟ କିଛି ମାନେ କୁଦି ନାହାନ୍ତି କି କିଛି ବି ମୋତେ ମାନେ ବାଜିନି। ମୁଁ ପୁରା କାଳିଆକୁ ଭଲରେ ଦର୍ଶନ କରିକି ଗଲି ସାର୍। ସେ
ବଢ଼ିଆ କଥା, କିନ୍ତୁ ଏ ଦୁଃସାହସିକ କାର୍ଯ୍ୟ ଆପଣମାନେ କରିବେନି। ମାନେ ଏ ମା ଗୋଟେ ବଡ଼ ଦୁଃସାହସିକ କାର୍ଯ୍ୟ କରିଥିଲେ। ଗୋଡ଼ ଖରାପ, ଭିଡ଼ ଭାଡ଼ିରେ ଆମେ ଯିବା, କାହାର ଗୋଟେ ଗୋଡ଼ ପଡ଼ିଯିବ, ସେଠୁ ପୁଣି ସେଇ କାଳିଆକୁ କହିବା, ଏରେ କାଳିଆ କିଏ ତ ଜଣେ ମନା କରୁଛି ନା, ଯଦି ଘରେ କହୁଛନ୍ତି ନା ଗୋଡ଼ଟା ଭଲ ହେଇଯାଉ ବରଂ ଯିବା, ହେଲା ତାଙ୍କ ମନ ହେଲା, ସିଏ ଆସିଲେ। ଆଉ ମହାପ୍ରଭୁ ଦେଖିଲେ ଯେ ଇଏ ତ ଅମାନିଆ ଲୋକ। ଆମର ଯେମିତି ହନୁମାନଙ୍କୁ ଭଗବାନ କହନ୍ତି, ମା ଜାନକୀ କହନ୍ତି, ଇଏ ହେଉଛି ମୋର ଗୋଟେ ଅବୁଝା ପୁଅ। ଆଉ ସେଇଆ, ଆଉ ଇଏ ଅବୁଝା ଝିଅ ମହାପ୍ରଭୁ
ମୋର ପୁରା ଗୋଡ଼ ପୁରା ଓକେ ସାର୍।
ବାଟ। ଆଚ୍ଛା, ଆଉ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସକାଳୁ ଉଠିଲା ମାନେ ଭୋରୁ ଆଗେ ଉଠିବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଆଗେ ଦେଖିବି, ମଙ୍ଗଳା ଆଳତି ଦେଖିବି, ମଝିରେ ମଝିରେ ଆସିକି ଦର୍ଶନ କରିକି ଯାଏ। ଆଉ ସନ୍ଧ୍ୟାରେ ଆସିକି ପତାକା ଲାଗି ଦେଖିକି ସବୁବେଳେ ଆସିକି ଯାଉଛି, ଆଉ ଆସିକି ଦେଖିକି।
ଧନ୍ୟବାଦ, ଜୟ ଜଗନ୍ନାଥ।